ଆଜିକାଲି ସମାଜରେ ନିଜର ସନ୍ତାନମାନେ ବାପା ମାଆଙ୍କୁ ହଇରାଣ ହରକତ କରୁଥିବା ନଜିର ରହିଛି। କେବଳ ସେତିକି ନୁହେଁ, ଘରୁ ମଧ୍ୟ ବାହାର କରିଦେଉଛନ୍ତି। ଏପରିକି ସେମାନେ ବୃଦ୍ଧାଶ୍ରମରେ ରହି ଜୀବନ ବିତାଉଛନ୍ତି। କିନ୍ତୁ ଏବେ ବି ଏଭଳି ସନ୍ତାନ ଅଛନ୍ତି, ନିଜ ପିତାମାତାଙ୍କୁ ସାହାଯ୍ୟ କରିବା ସହିତ ସହ ଗରିବ, ଅସହାୟ, ଭିନ୍ନକ୍ଷମ, ବିଧବା ଲୋକଙ୍କ ସହ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ସାହାଯ୍ୟ କରିଥାନ୍ତି। ସେ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତର ଶିକ୍ଷାବିତ ଅକ୍ଷୟ କୁମାର ମହାନ୍ତି ଓ ରେଣୁବାଲା ମହାନ୍ତିଙ୍କ ସୁପୁତ୍ର, ଆମ ମାହାଙ୍ଗା ଅଧ୍ୟକ୍ଷ ତଥା ସମାଜସେବୀ ଡକ୍ଟର ଅମରେନ୍ଦ୍ର ମହାନ୍ତି। ଶ୍ରୀ ମହାନ୍ତି ଗୌଡ଼ଗୋପଠାରେ ଏକ ସଭାରେ ଯୋଗ ଦେଇଥିବା ସମୟରେ ସେହି ଗ୍ରାମର 80 ବର୍ଷର ବୃଦ୍ଧ ଇନ୍ଦ୍ରମଣି ମାଲିକ ଓ ତାଙ୍କ ପତ୍ନୀ କାମିନୀ ମାଲିକ ସଭା ଉପରେ ତାଙ୍କର ଅସୁବିଧା ସମ୍ପର୍କରେ କହିଥିଲେ। ଏହାପରେ ଶ୍ରୀ ମହାନ୍ତି ତାଙ୍କ ଘରେ ପହଞ୍ଚି ତାଙ୍କର ସମ୍ପୂର୍ଣ୍ଣ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ସାଙ୍ଗେ ସାଙ୍ଗେ ନଗଦ ଅର୍ଥ ରାଶି ସହ ଘର ନିର୍ମାଣ ପାଇଁ 1000 ଇଟା ଯୋଗାଇ ଦେଉଥିଲେ। କାରଣ ବୃଦ୍ଧ ବୃଦ୍ଧାଙ୍କର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଘର ପିଣ୍ଡାରେ ଶୋଇ ଦିନ ବିତାଉଥିବା ବେଳେ ଗାଁରୁ ମାଗି ଯାଚି ଚାଲୁଛନ୍ତି। ଆମ ପ୍ରତିନିଧି ଶ୍ରୀ ମହାନ୍ତିଙ୍କୁ ପଚାରିବାରୁ ବାସ ନଥିବା ଶ୍ରୀ ମାଲିକ ଘର କରିବା ପାଇଁ ସାହାଯ୍ୟ କରିଥିଲେ ଏବଂ ଆଗାମୀ ଦିନରେ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ପ୍ରଭାକର ମହାନ୍ତି, ବିଚିତ୍ରାନନ୍ଦ ସାହୁ, ସୁକାନ୍ତ ସେଠୀ, ରାମଚନ୍ଦ୍ର ସ୍ୱାଇଁ, ନଟବର ମାଲିକ, ବଳରାମ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନରେନ୍ଦ୍ର ମହାନ୍ତି, ଅଧ୍ୟକ୍ଷ ଆମ ମାହାଙ୍ଗା।
ନା, କ'ଣ କହିବେ, ଆଜି ଯୋଉ ଆସିଛନ୍ତି ଗୌଡ଼ଗୋପ ନାହାଙ୍ଗ ପଞ୍ଚାୟତର ଗୌଡ଼ଗୋପ ଆସିଛନ୍ତି ଏଇଠି ଗୋଟେ ବୃଦ୍ଧା ଆଉ ଯିଏ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ, କ'ଣ କହିବେ?
ଦେଖନ୍ତୁ, ଏଠି ଗୌଡ଼ଗୋପ ଠାରେ ଆମର ଓଡ଼ିଆ ନବବର୍ଷ ପାଳନ କରାଯାଉଥିଲା। ଏହି ସମୟରେ ମୁଁ ବୃଦ୍ଧ ଆଉ ବୃଦ୍ଧା ଦୁଇ ଜଣଙ୍କୁ ଦେଖିଲି। ସେମାନେ ଆସିଥିଲେ ମଞ୍ଚ ଉପରକୁ ଏବଂ ମୁଁ ଏକ ମା କାମିନୀ ମଲ୍ଲିକଙ୍କ ଆଖିରେ କିଛି ଲୁହ ଦେଖିବାକୁ ପାଇଲି ଆଉ ସେ ମୋତେ କହିଲେ ତାଙ୍କର ଘର ନାହିଁ। ତାପରେ ମୋତେ ବହୁତ ବ୍ୟଥିତ କରିଥିଲା ଏଇ କଥାଟି। ସଭା ସରିଗଲା ପରେ ମୁଁ ଆସିଥିଲି ତାଙ୍କ ଘର ଦେଖିବା ପାଇଁ। ଦେଖିଲି ତାଙ୍କର ଘର ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ। ଏ ଗାଁ ଲୋକଙ୍କ ସହିତ କଥା ହେଲି, ଜାଣିବାକୁ ପାଇଲି ଯେ ସେ ପର ଘରେ ରହୁଛନ୍ତି। ତ ସେଥିପାଇଁ ଆମେ କିଛି ଆର୍ଥିକ ସାହାଯ୍ୟ କଲୁ ତାଙ୍କୁ। ତାପରେ ତାଙ୍କ ସହିତ ଡିସ୍କସନ୍ କଲା ପରେ ଲୋକାଲ ଲୋକଙ୍କ ସହିତ ସେମାନେ କହିଲେ ମୋତେ 1000 ଇଟା ଦେବା ପାଇଁ। ମୁଁ 1000 ଇଟା ଯୋଗାଡ଼ କରିଦେଇଛି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ସାହି ଲୋକମାନଙ୍କୁ, ଏଠିକାର ଯୁବକମାନଙ୍କୁ, ସମସ୍ତେ ମିଳିମିଶିକି କେମିତି ଆମେ ସେ ବୃଦ୍ଧ ଆଉ ବୃଦ୍ଧାଙ୍କ ପାଇଁ ଘରଟିଏ କରିଦେବା, କାରଣ ତାଙ୍କର ବାସ ନାହିଁ, ଯେଉଁଟାକୁ ଜାଣିକି ବହୁତ ହି ଦୁଃଖ ଲାଗିଲା। ତାଙ୍କ ଘର କେହି ନାହାନ୍ତି, ପିଲାପିଲି। 80 ବର୍ଷର ବୃଦ୍ଧ ଇନ୍ଦ୍ରମଣି ମଲ୍ଲିକ ଆଉ ତାଙ୍କର ପତ୍ନୀ କାମିନୀ ମଲ୍ଲିକ। ଏଇଟା ନିଶ୍ଚିତ ଭାବରେ ମୋତେ ବ୍ୟଥିତ କରିଛି ଆଣ୍ଡ ମୁଁ ବହୁତ ଖୁସି। ଆଉ ଏଠିକାର ଯେଉଁ ଯୁବକମାନେ ଅଛନ୍ତି, ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଭାଇ, ଆମେ ଡେଫିନେଟଲି ଘର କରିକି ତାଙ୍କୁ ଦେବୁ।
ଭବିଷ୍ୟତରେ ଆପଣ କିପରି ଭାବରେ ତାଙ୍କୁ ସାହାଯ୍ୟ କରିବେ ବୋଲି ଆପଣ ପ୍ରତିଶ୍ରୁତି ଦେଉଛନ୍ତି ତାଙ୍କୁ?
ଆମେ ତ ତାଙ୍କୁ ଇଟା ଯୋଗାଇ ଦେଇଛୁ, କିଛି ଆର୍ଥିକ ସାହାଯ୍ୟ କରିଛୁ, ଏଠିକାର ଲୋକାଲ ପିଲାମାନେ ବି ସହଯୋଗର ହାତ ବଢ଼େଇଛନ୍ତି। ତାପରେ ବି ଯାହା ଦରକାର ତାଙ୍କର ଡେଫିନେଟଲି ମୁଁ ସାହାଯ୍ୟ କରିବି। ମୁଁ ଚାହୁଁଛି ସେମାନଙ୍କର ଗୋଟେ, ତାଙ୍କ ପାଇଁ ଗୋଟେ ଛାତ ହଉ, ସେ ଗୋଟେ ଘରେ ରୁହନ୍ତୁ, ଅସହାୟ ବୃଦ୍ଧ ବୃଦ୍ଧା। ଏଇଟା ହିଁ ମୋର ଆଶା।
ମା, ତମ ନାଁ କ'ଣ? ଆପଣଙ୍କର ଘର କ'ଣ ହେଇଛି? ଘର ଭାଙ୍ଗି ଯାଇଛି ନା କ'ଣ ହେଇଛି?
ହଁ, ଭାଙ୍ଗି ଯାଇଛି।
କିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ହଁ, ସାହାଯ୍ୟ କରୁଛନ୍ତି ଏଇ ବାବୁ।
କ'ଣ କ'ଣ ଆପଣ ସବୁ ଦେଲେ?
ଏଇ ଇଟା 1000।
ପଇସା ପତ୍ର ଦେଇଛନ୍ତି? ପଇସା ପତ୍ର ଦେଇଛନ୍ତି?
ହଁ।
ଆଉ କ'ଣ କହିଲେ ଆପଣଙ୍କୁ ଆଉ ଦେବା ପାଇଁ ଆଗାମୀ ଦିନରେ?
ଆଉ ବାଲି ଦେବେ। ହଁ, ବାଲି ଦେବେ।
ଆଉ ସେ ପୁଅଙ୍କୁ ତମେ ଆଶୀର୍ବାଦ କରୁଛ ତ?
ହଁ।
ଆଶୀର୍ବାଦ କରୁଛ?
ହଁ।
ସାର୍, ଆପଣଙ୍କ ପରିଚୟ?
ମୁଁ ହାରିଥିବା ନମି, ନାଙ୍ଗ ପଞ୍ଚାୟତର। ଆଉ ମୁଁ ଚାହୁଁଥିଲି ଏ ଗରିବ ଲୋକଟି କେମିତି କ'ଣ ଉଦ୍ଧାର ହଉ, ତାର ଘର ନାହିଁ, ତାର ନିଜ ରହିବା ପାଇଁ କିଛି ନାହିଁ। ଯାହା ହଉ, ଅମରେନ୍ଦ୍ର ବାବୁ ଆସିକି ସାହାଯ୍ୟ କରିଛନ୍ତି ବହୁତ। ଆଉ ସାହାଯ୍ୟ କଲା ପରେ ତାଙ୍କ ଘର ପାଇଁ ସେ ଇଟା ବି ଦେଇଛନ୍ତି, କିଛି ଆର୍ଥିକ ସାହାଯ୍ୟ ବି ଦେଇଛନ୍ତି। ଆଉ ଆମେ ବି ସମସ୍ତେ ମିଶିକି, ତାଙ୍କ ସାହିବାଲା ଇଏ ବାଲା ସବୁ ମିଶିକି ଚାହୁଁଛୁ କେମିତି ତାଙ୍କ ଘରଟା ବି ଆମେ ନିଜେ ତିଆରି କରିଦେବୁ, ସେ ଯେମିତି ସୁରକ୍ଷିତ ଭାବରେ ରହିପାରିବେ। ତେଣୁକରି ଯାହା ହଉ, ବହୁତ ବହୁତ ଧନ୍ୟବାଦ ଅମରେନ୍ଦ୍ର ବାବୁଙ୍କୁ। ଯାହା ହଉ, ସେ ଗରିବ ଲୋକଙ୍କୁ ଅନଉଛନ୍ତି ଆଉ ଗରିବ ଲୋକଙ୍କ ପାଇଁ କିଛି
ନାଁ ଟିକେ।
ନମସ୍କାର, ବଳରାମ ସିଂ।
ଗାଁ?
ଗୌଡ଼ଗୋପ।
କ'ଣ ଆପଣ ଏଠି ଅସୁବିଧା ହେଇଛି? ଏ ଯୋଉ ବୁଢ଼ୀ ମାଉସୀରେ କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଇଏ ଇନ୍ଦ୍ରମଣି ଅଛନ୍ତି ଆମର ଜଣେ, ସେ 80 ବର୍ଷର ବୃଦ୍ଧା ଜଣେ ଅଛନ୍ତି, ତାଙ୍କ ଇଏ ୱାଇଫ୍। ଅସୁବିଧା କ'ଣ, ଘର ଭାଙ୍ଗି ଯାଇଛି, ଘର ନାହିଁ ରହିବା ପାଇଁ। ଆମେ ଚାହିଁଥିଲୁ କେମିତି କ'ଣ ଘର କିଛି ତାଙ୍କର କରିବା ପାଇଁ। ଭଗବାନ ଦୟାରୁ ବହୁତ ଦିନ ପରେ ଆମର ଅମରେନ୍ଦ୍ର ମହାନ୍ତି ଆସିଥିଲେ। ଏଠି ଗୋଟେ ହେଉଥିଲା, ଜଷ୍ଟ ଗୋଟେ ସଭା ହେଉଥିଲା, ତାଙ୍କ ପାଖକୁ ଆମେ ନେଇକି ଯାଇଥିଲୁ।
ମାଉସୀଙ୍କୁ ଆଉ ମଉସାଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ ଘର କାମଟା ଆରମ୍ଭ କରିବା ପାଇଁ ଏବଂ ସେ ବି ତାଙ୍କ ପ୍ରତିଶ୍ରୁତି ରଖିଛନ୍ତି। ଏଠି କିଛି ଇଟା ଦେଇଛନ୍ତି ଏବଂ କିଛି ଆର୍ଥିକ ସହାୟତା ବି।